ମୋହନଗିରି ସେକ୍ସନ ମାଣିକେରାଠାରେ ନିଆଁରୁ ସୁରକ୍ଷା ସଚେତନ ସଭା। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅନ୍ତର୍ଗତ ରାମପୁର ବନାଞ୍ଚଳ ମୋହନଗିରି ସେକ୍ସନ ମାଣିକେରାଠାରେ ଆଜି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ନିମନ୍ତେ ଏକ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ମଦନପୁର ରାମପୁର ବନ ଉପ ସଂରକ୍ଷକ ଅସିତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଗୋକୁଳାନନ୍ଦ ବିଶ୍ୱାଳ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ମାଣିକେରା ବନ ସୁରକ୍ଷା ସମିତି ସଭାପତି ମୀନକେତନ ପାତ୍ର, ସାମ୍ବାଦିକ ସୁବ୍ରତ କୁମାର ସାହୁ, ସାମ୍ବାଦିକ ବାରୁ ମାଝୀ ଉପସ୍ଥିତ ରହି ଜଙ୍ଗଲର ସୁରକ୍ଷା ଓ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ମାଣିକେରା ଗ୍ରାମ ପଞ୍ଚାୟତର ଅଧୀନସ୍ଥ ବିଭିନ୍ନ ଗ୍ରାମରୁ ଆସିଥିବା ଲୋକଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ ଏବଂ SSG ମା ମାଙ୍ଗୁନ, ଆମ୍ବ, ଅଇଁଲା ଭଳି ଅନେକ ଗଛ ଲଗାଇବା ପାଇଁ ପୋତା ଯାଇଥିଲେ ଓ କେଉଁ ଗ୍ରାମରେ ଜଙ୍ଗଲ ପାଖରେ ନିଆଁ ନ ଲଗାଇ ତେବେ ଗ୍ରାମ ଲୋକଙ୍କୁ 10,000 ଆର୍ଥିକ ସରକାରଙ୍କ ତରଫରୁ ଦେବା ପାଇଁ ଅଛି ବୋଲି ରାମପୁର ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ମୋହନଗିରି ବନପାଳି କ୍ଷୀରଚନ୍ଦ୍ର ସେଠ ପରିଚାଳନା କରିଥିବା ବେଳେ ଆମ ଜଙ୍ଗଲ ଯୋଜନାର ଦଳପତି ପ୍ରଦୀପ କୁମାର ସାହୁ ସ୍ୱାଗତ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବନରକ୍ଷୀ ସନ୍ତୋଷ ଶିଖା, ଗୋପୀନାଥ ନାୟକ, ସୁମତି ରାଉତ, HJY ବିକାଶ ଅଧିକାରୀ ସଦାନନ୍ଦ ପ୍ରଧାନ, କୁନୁ ଛତ୍ରିଆ ସହଯୋଗ କରିଥିଲେ ଏବଂ ପରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାରୁ ମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।